ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ ସ୍ମାର୍ଟଫୋନ୍କୁ ନେଇକି ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି, ଯଦି ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଏ ସିକ୍ରେଟ୍ ଟ୍ରିକ୍ଟି କରୁଛନ୍ତି, ତାହେଲେ ସମସ୍ତଙ୍କର ପୋଲ୍ ଖୋଲିଯିବ। ତ କ'ଣ ରହିଛି ଏ ସିକ୍ରେଟ୍ ଟ୍ରିକ୍, ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି, କିନ୍ତୁ ଆପ୍ଲିକେସନ ନାଁଟି କ'ଣ ମୁଁ ଆପଣଙ୍କୁ ଆଗକୁ ଜଣାଇଦେବି। ତ ଆପ୍ଲିକେସନଟି ଡାଉନଲୋଡ୍ କରିକି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ତାପରେ ଆପଣଙ୍କୁ ଏଠି ନେକ୍ସଟ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ଯାହା ବି ନେକ୍ସଟ କରିବାକୁ କହିବ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ଏଇଠି ଯେଉଁ ଅପସନ୍ ଅଛି, ଏଇଟା ଗୋଟେ ବ୍ଲାକ୍ କଲର୍ର ଥିବ, ଆପଣଙ୍କୁ ଏଇଟା ଗ୍ରୀନ୍ କଲର୍ କରିବାର ଅଛି। ସିମ୍ପଲି ଏଠି କ୍ଲିକ୍ କରିବେ। ତାପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ଯାହା ବି ପରମିସନ୍ ମାଗିବ ଆଲାଉ କରିବେ। ଓକେ କଲା ପରେ ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, କ୍ଲିକ୍ କରିକି ଅନ୍ କରିବେ। ଅନ୍ କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଓକେ କଲା ପରେ ଦେଖିପାରୁଥିବେ, ତାପରେ ଆପଣଙ୍କ ଆଗରେ ଏଇଟା ଗ୍ରୀନ୍ କଲର୍ର ହୋଇଯିବ। ତାପରେ ଉପରେ ଆପଣଙ୍କୁ ଗୋଟେ ସେଟିଂସର ଅପସନ୍ ମିଳିବ। ସିମ୍ପଲି ସେଟିଂସ ଉପରେ କ୍ଲିକ୍ କରିବେ। ଭଲସେ ଦେଖନ୍ତୁ ଭିଡ଼ିଓଟି, ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣି ନେଇପାରିବେ ଆକ୍ଚୁଆଲି ସିକ୍ରେଟ୍ ଟ୍ରିକ୍ଟି କ'ଣ। ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି ଏ ସିକ୍ରେଟ୍ ଟ୍ରିକ୍ଟି। ଏଇଠି ସିମ୍ପଲି ତଳକୁ କଲା ପରେ ଏଇଠି ଆପଣଙ୍କୁ ଫେଲ୍ଡ ଅନଲକ୍ର ଆଟେମ୍ପ୍ଟର ଗୋଟେ ଅପସନ୍ ଆସିବ। ସିମ୍ପଲି ଏଇଟା କ୍ଲିକ୍ କରିବେ। ତାପରେ ଆପଣ ଯାହା ବି ଆକ୍ଟିଭ୍ କରିବାକୁ କ୍ଲିକ୍ କରିବେ। ତାପରେ ଏଠି ଟୁ ଆଟେମ୍ପ୍ଟ ଯେଉଁ ଅଛି, ସିମ୍ପଲି କ୍ଲିକ୍ କରିକି ଏଠି ୱାନ୍ ଆଟେମ୍ପ୍ଟ କରିଦେବେ। ଏତିକି କଲା ପରେ ଏବେ ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ଟୋଟାଲ୍ ଏବେ ଫୋନ୍ରେ ହିଁ ବ୍ୟାକ୍ କରିଦିଅନ୍ତୁ। ଏବେ ସିକ୍ରେଟ୍ ଟ୍ରିକ୍ଟି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ଆପଣଙ୍କ ଫୋନ୍ କୌଣସି ବି ଜାଗାରେ ଲକ୍ କରିକି ଥୋଇକି ଯାଇଛନ୍ତି, ଅନ୍ୟ କୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଅନଲକ୍ କରିବା ପାଇଁ ଟ୍ରାଏ କରୁଛି, ଖୋଲୁଛି, ଆପଣଙ୍କ ଫୋନ୍ରେ କୌଣସି ଭୁଲ ପାସୱାର୍ଡ଼ ମାରୁଛି, ନହେଲେ ଯଦି ସେ ଆପଣଙ୍କ ପାସୱାର୍ଡ଼ଟି ଜାଣିଦେଇଛି, ସିମ୍ପଲି କ୍ଲିକ୍ କରିକି ଠିକ୍ ପାସୱାର୍ଡ଼ଟି ଏଣ୍ଟର କରିଦେଉଛି। ଏଣ୍ଟର କରିସାରିଲା ପରେ କ'ଣ ହେବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନଟି ଇନଷ୍ଟଲ୍ କରିବାକୁ କହିଥିଲି, ସେ ଆପ୍ଲିକେସନଟି ଯେତେବେଳେ ଓପନ୍ କରିବେ, ଦେଖିପାରୁଥିବେ ଆପଣଙ୍କୁ ଏଠି ପୁରା ଟାଇମ୍, ଡେଟ୍ ସବୁକିଛି ଶୋ କରିଦେବ। ଆପଣଙ୍କ ଫୋନ୍ କେତେବେଳେ ଅନଲକ୍ ହେଇଛି ଆଉ କିଏ ଅନଲକ୍ କରିଛି ବି ଜାଣିପାରିବେ। ଆପଣ କ୍ଲିକ୍ କଲା ପରେ ଯିଏ ଅନଲକ୍ କରିଥିବ ତା ଫଟୋଟି ଆପଣଙ୍କୁ ଏଠି ଶୋ କରିଦେବ। ଯିଏ ବି ଅନଲକ୍ କରିଥିବ ତା ଫଟୋ ଏଠି ଶୋ କରିଦେବ। ଯଦି କିଏ ଭୁଲ ପାସୱାର୍ଡ଼ ବି ଏଣ୍ଟର କରିଥିବ, ତାହେଲେ ତା ଫଟୋ ବି ଏଠି ଶୋ କରିଦେବ, ଯାହାଦ୍ୱାରା କି ଆପଣ ସମସ୍ତଙ୍କ ପୋଲ୍ ଖୋଲି ନେଇପାରିବେ, ଜାଣି ନେଇପାରିବେ ଆପଣ ନଥିବା ସମୟରେ ଆପଣଙ୍କ ଫୋନ୍କୁ କିଏ ଅନଲକ୍ କରିଛି ବା ଅନଲକ୍ କରିବା ପାଇଁ ଟ୍ରାଏ କରିଛି ବୋଲି। ଆଉ ଜାଣି ରଖନ୍ତୁ, ଯଦି ଆପଣ ଏ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ହୋଲ୍ଡ କରି ଧରିଲା ପରେ ଅନଇନଷ୍ଟଲ୍ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ କଲା ପରେ ଆପଣଙ୍କୁ ଏଠି ମ୍ୟାନେଜ୍ ଡିଭାଇସ୍ ଆଡମିନିଷ୍ଟ୍ରେଟରର ଅପସନ୍ ଆସିବ। ସିମ୍ପଲି କ୍ଲିକ୍ କରିକି ଏଇଠି WTMPର ଯେଉଁ ଅପସନ୍ ଆସିବ, ସିମ୍ପଲି ଏଇଟାକୁ ଅଫ୍ କରିକି ଆଗ ଡିଆକ୍ଟିଭେଟ୍ କରିବେ। ତାପରେ ଯାଇକି ଆପ୍ଲିକେସନଟି ଅନଇନଷ୍ଟଲ୍ ହୋଇପାରିବ। ଆପ୍ଲିକେସନ୍ ନାଁଟି ହେଉଛି TWMP। ଯଦି ପ୍ଲେ ଷ୍ଟୋରରେ ଆସିକି TWMP ଲେଖିକି ସର୍ଚ୍ଚ କରିବେ, ତାହେଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।